ଜୀବନରେ କେତେକ ସମ୍ପର୍କ ଅଛି, ଯାହାକୁ କେବଳ ସମ୍ପର୍କ ବୋଲି କହିବା ଭୁଲ ହେବ, କାରଣ ସେଗୁଡ଼ିକର ରକ୍ତର ସମ୍ପର୍କ ନୁହେଁ, କିନ୍ତୁ ମନର, ଆତ୍ମାର, ଜୀବନର ସମ୍ପର୍କ। ସେଗୁଡ଼ିକୁ ମୁଁ କୁହେ ନିବିଡ଼ ସମ୍ପର୍କ। ଏହା ସେଇ ଇମୋସନ୍, ସେ ବନ୍ଧନ, ସେଇ ଅଦୃଶ୍ୟ ସୂତା, ଯାହାଠାରେ ଦୁଇଟି ହୃଦୟ, ଦୁଇଟି ମନ, ଦୁଇଟି ଆତ୍ମା କୌଣସି କଣ୍ଡିସନ୍ ବିନା, କୌଣସି ଏକ୍ସପେକ୍ଟେସନ୍ ବିନା ଏକାଠି ହୋଇଯାଆନ୍ତି। ନିବିଡ଼ ସମ୍ପର୍କ କେବେ ନମ୍ବରରେ ଗଣାଯାଏ ନାହିଁ। କେତେ କଲ୍ କଲା, କେତେ ମେସେଜ୍ କଲା, କେତେ ଟାଇମ୍ ସ୍ପେଣ୍ଡ କଲା, ଏହା କେବଳ ଫିଲ୍ କରାଯାଏ। କେତେ କେତେ ମାସ, କେତେ କେତେ ବର୍ଷ ଅଲଗା ହେଲେ ମଧ୍ୟ ଯେତେବେଳେ ଦୁଇ ଜଣ ପୁଣି ଥରେ କଥା ହୁଅନ୍ତି, ସେଇ ଫାର୍ଷ୍ଟ ଡେରେ କନେକ୍ସନ୍ ପରି ଫିଲ୍ ହୁଏ। ଜୀବନରେ ଆମେ ବହୁତ ଲୋକଙ୍କୁ ମିଳିଛୁ। କେହି ଆସନ୍ତି, କେହି ଯାଆନ୍ତି, କିନ୍ତୁ ନିବିଡ଼ ସମ୍ପର୍କ, ସେଗୁଡ଼ିକୁ ଆମେ ଚଏସ୍ କରିନାହିଁ। ସେଗୁଡ଼ିକୁ ଲାଇଫ୍, ଫେଟ୍ କିମ୍ବା ଭଗବାନ ଆମ ପାଇଁ ସିଲେକ୍ଟ କରନ୍ତି। ସେଗୁଡ଼ିକର ଭ୍ୟାଲୁ ମନି, ପାୱାର, ଷ୍ଟାଟସ୍ରେ ନୁହେଁ। ସେଗୁଡ଼ିକର ଭ୍ୟାଲୁ ହନେଷ୍ଟି, କେୟାର, ଟ୍ରଷ୍ଟ ଓ ଅନକଣ୍ଡିସନାଲ୍ ସପୋର୍ଟରେ ଅଛି। କେବେ କେବେ ନିବିଡ଼ ସମ୍ପର୍କ ୱାର୍ଡ଼ କମ୍ ହୁଏ, କିନ୍ତୁ ସାଇଲେନ୍ସ ବହୁତ କହିଯାଏ। ତୁମେ କିଛି କହିବାକୁ ନ ପାଇଲେ ମଧ୍ୟ ସେ ଜଣେ ତୁମର ମନକୁ ପଢ଼ିନେଇ, ତୁମେ ଭିଡ଼ରେ ମଧ୍ୟ ଥିଲେ ମଧ୍ୟ ସେମାନଙ୍କର ପ୍ରେଜେନ୍ସ ତୁମକୁ କାମ୍ କରେ। କିନ୍ତୁ ଏହାର ବ୍ୟୁଟି ସହିତ ଏହାର ପେନ୍ ମଧ୍ୟ ଥାଏ, କାରଣ ନିବିଡ଼ ସମ୍ପର୍କରେ ବ୍ରେକ୍ ହେଲେ ସେଠି ଥିବା ଗ୍ୟାପ୍ ନର୍ମାଲ୍ ଗ୍ୟାପ୍ ନୁହେଁ। ସେ ଗ୍ୟାପ୍ ହାର୍ଟରେ, ସୋଲ୍ରେ, ଲାଇଫ୍ରେ ପଡ଼ିଥାଏ। ଏହାକୁ ପ୍ରିଜର୍ଭ କରିବା ହାର୍ଡ଼ ଅଟେ, କାରଣ ଏହା ନର୍ମାଲ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ନୁହେଁ, ଏହା ପିଓର କନେକ୍ସନରେ କ୍ରାକ୍ ଅଟେ। ସତ୍ୟ କହିଲେ ଆମେ ଏହି ସମ୍ପର୍କରେ ପରଫେକ୍ଟ ନୁହେଁ। ମିଷ୍ଟେକ୍ ହୁଏ, ଇଗୋ କ୍ଲାସ୍ ହୁଏ, ଏଙ୍ଗର ଆସେ। କିନ୍ତୁ ନିବିଡ଼ ସମ୍ପର୍କର ସୁନ୍ଦରତା ହେଉଛି both side ready to fight for it, not to leave it. Normal ରିଲେସନ୍ରେ fight ହେଲେ ଲୋକମାନେ କହନ୍ତି, "Let's end it." କିନ୍ତୁ କେତେକ ଲୋକ କହନ୍ତି, "Let's fix it." ନିବିଡ଼ ସମ୍ପର୍କ କେବଳ ହ୍ୟାପି ମୋମେଣ୍ଟସରେ ସେୟାର କରିବା ପାଇଁ ନୁହେଁ, କଷ୍ଟରେ ମଧ୍ୟ ପରସ୍ପର ରହିବା ପାଇଁ। ଯେତେବେଳେ ସମସ୍ତେ ଦୂରେଇ ଯାଆନ୍ତି, ଏହି ଜଣେ ପର୍ସନ୍ ତୁମର ସାଇଡ଼୍ରେ ଠିଆ ହୁଏ। ମନେ ରଖ ଯେ ନିବିଡ଼ ସମ୍ପର୍କ ଡିମାଣ୍ଡ କରେ respect, understanding, patience, forgiveness. Ego, over expectation, unnecessary doubt ଏହାକୁ ସ୍ଲୋଲି ଡିଷ୍ଟ୍ରୟ କରିପାରେ। ତେଣୁ ଯଦି ତୁମର ଲାଇଫ୍ରେ କୌଣସି ନିବିଡ଼ ସମ୍ପର୍କ ଅଛି, value it, protect it, nurture it. କାରଣ money, fame, success all can be regained, but a true deep connection, once broken, can never be the same again. ସତ୍ୟ କଥା ହେଲା ଯେ ନିବିଡ଼ ସମ୍ପର୍କ ଏକ ଗିଫ୍ଟ, ଯାହାକୁ ଡେଷ୍ଟିନେସନ୍ ସିଲେକ୍ଟ କରେ, ଟାଇମ୍ ଟେଷ୍ଟ କରେ, ସିଚୁଏସନ୍ ଚ୍ୟାଲେଞ୍ଜ କରେ ଓ ଲଭ୍ ପ୍ରିଜର୍ଭ କରେ। ଜୀବନରେ ସବୁ କିଛି ପାଇବା ପାଇଁ ଆମେ ପରିଶ୍ରମ କରିପାରିବା, ପଇସା, ପଦ, ପ୍ରତିଷ୍ଠା, ସଫଳତା। କିନ୍ତୁ ନିବିଡ଼ ସମ୍ପର୍କ, ସେଗୁଡ଼ିକୁ କିଣି ହେବ ନାହିଁ, ଜୋର କରି ପାଇ ହେବ ନାହିଁ। ସେଗୁଡ଼ିକୁ କେବଳ ମନ, ସତ୍ୟତା ଓ ନିର୍ଭୁଲ ସ୍ନେହରେ ଲାଭ କରାଯାଏ। ଯଦି ତୁମର ଜୀବନରେ ଏମିତି କାହାର ପ୍ରେଜେନ୍ସ ଅଛି, ଯାହା ସହିତ ତୁମେ କିଛି କହିବା ବିନା ସବୁ ବୁଝିପାରେ, ଯାହାର ସ୍ପର୍ଶ ତୁମର ଅଶାନ୍ତିକୁ ଶାନ୍ତ କରିଦେଇପାରେ, ଯାହାର ଅନୁଭବରେ ତୁମେ ଆପଣଙ୍କୁ ପୁରୁଣା, ସୁରକ୍ଷିତ ଓ ପ୍ରେମମୟ ପାଇପାର, ତାହେଲେ ତୁମେ ଜୀବନରେ ସର୍ବଶ୍ରେଷ୍ଠ ଧନୀ ହେବ। ମନେ ରଖ ଯେ ଏ ପୃଥିବୀରେ ଅନେକ କିଛି ପୁଣି ଥରେ ପାଇହେବ, କିନ୍ତୁ ଥରେ ସତ୍ୟ, ଗଭୀର ନିବିଡ଼ ସମ୍ପର୍କ ଭାଙ୍ଗିଗଲେ ତା ସେ ଆବେଗ ପୁଣି କେବେ ଫେରିନଥାଏ। ସେଥିପାଇଁ ଯେତେବେଳେ ତୁମେ ଏମିତି ଏକ ସମ୍ପର୍କରେ ଅଛ, ତାହାକୁ ବୁଝ, ସମ୍ମାନ କର, ସୁରକ୍ଷା କର। କାରଣ ଜୀବନର ଶେଷରେ ସମ୍ପଦ, ସମ୍ମାନ, ସଫଳତା ସବୁ ପଛେ ପଡ଼ିଯିବ। ଯାହା ରହିଯିବ ସେଇଟା କେବଳ କେତେ ଗୁଡ଼ିଏ ହୃଦୟ, ଯେଉଁମାନେ ତୁମକୁ ସତ୍ୟରେ ଭଲ ପାଇଥିଲେ ଏବଂ ସେ ନିବିଡ଼ ସମ୍ପର୍କ, ସେମାନେ ତୁମର ଜୀବନକୁ ସତ୍ୟରେ ସାର୍ଥକ କରିଦେବେ।